କୂଅରେ ପଡ଼ିଲା ହାତୀ, ଜେସିବି ସହାୟତାରେ କୂଅ ଖୋଳି ବାହାର କରିଲା ବନ ବିଭାଗ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଆନ୍ଧ୍ରପ୍ରଦେଶର ଚିତୋର ଜିଲ୍ଲାରେ ଅନେକ ସମୟରେ ହାତୀପଲ ଜଙ୍ଗଲକୁ ଆସି ଗାଁରେ ଖାଦ୍ୟ ଖୋଜନ୍ତି। ଠିକ୍ ସେହିଭଳି ଗତକାଲି ରାତିରେ ଏକ ହାତୀ ତାର ଦଳରୁ ଅଲଗା ହୋଇ ଗାଁ ନିକଟ କ୍ଷେତରେ ଥିବା ଏକ କୂଅରେ ପଡ଼ିଯାଇଥିଲା। ହାତୀକୁ ସୁରକ୍ଷିତ ବାହାର କରିବା ପାଇଁ ବନ ବିଭାଗ ଏକ ଜେସିବିର ସହାୟତା ନେଇଥିଲେ। ଜେସିବି ସାହାଯ୍ୟରେ କୂଅକୁ ଖୋଳି ହାତୀକୁ ସେଥିରୁ ବାହାର କରାଯାଇଥିଲା। ତେବେ ଏହି ଉଦ୍ଧାର କରାଯାଉଥିବା ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ହାତୀଟି କୂଅରେ ପଡ଼ିଯିବା ଘଟଣା ଚିତୋରର ଗୁଣ୍ଡାପାଲେ ଗାଁରେ ଘଟିଛି। ତେବେ ଭାଇରାଲ କ୍ଲିପ୍ରେ ଆପଣ ଦେଖିପାରିବେ ହାତୀ କୂଅରେ ପଡ଼ି ଜୀବନ ରକ୍ଷା କରିବାକୁ କିଭଳି ସଂଘର୍ଷ କରୁଛି। ଏଥିସହିତ ଜଙ୍ଗଲ ବିଭାଗର ଦଳ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀକୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା ବି କରିଛନ୍ତି। ତେବେ ସମସ୍ତ ଉଦ୍ୟମ ପରେ ମଧ୍ୟ ହାତୀ କୂଅରୁ ବାହାରକୁ ବାହାରି ପାରିଲା ନାହିଁ। ତେଣୁ ଜଙ୍ଗଲ ବିଭାଗର ଅଧିକାରୀମାନେ ଜେସିବି ମେସିନ୍ ଡକାଇଥିଲେ। ଏହାପରେ କୂଅ ଖୋଳି ହାତୀକୁ ଉଦ୍ଧାର କରାଯାଇଥିଲା। ତେବେ ହାତୀକୁ ଉଦ୍ଧାର କରିବା ଅତ୍ୟନ୍ତ କଷ୍ଟକର ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଜେସିବି ଦ୍ୱାରା ଯେତେବେଳେ କୂଅକୁ ଖୋଳାଯାଇଥିଲା, ସେତେବେଳେ ହାତୀଟି ବାହାରି ଆରାମରେ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଏହି ଉଦ୍ଧାର କାର୍ଯ୍ୟ ପରେ ଲୋକମାନେ ଜଙ୍ଗଲ ବିଭାଗର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।